ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ ବୋଲି ଆଶା। ଆଉ ଆଜିର ଭିଡ଼ିଓଟା ଏଇଟା ମୁଇଁ ରାତି ବନଉଛେଁ। ଆଉ ଏଇଟା ଯାଉଛୁ ଆମେ ଆହାଦେକା ଗୋଟେ ବର୍ଥଡେ ପାର୍ଟି ଥି।
हमारा घर कहाँ बता रही
ତ ବର୍ଥଡେ ପାର୍ଟି ଥି ଏଇଟା ଯାଉଛୁ। ଆଉ ଏଇଟା ଆହାଦେ ଏଇଟା ଉଷା ଘରକୁ ଟାକିଛୁ ଆମେ, ସେମାନେ ବି ଆସୁଛନ୍। ଏଇଟା ତାଙ୍କର ପରାକୁ ଏଇଟା ଆସିଛୁ, ଆସିଲେ ଯିମୁ ଏଇଟା ଏକା ସାଙ୍ଗେ।
देखो पकड़िए जाएंगे। अरे दे पकड़िए। ए मत दौड़, मत दौड़।
नहीं दौड़, ए पकड़ के नहीं दौड़ रे, गिर जाएगी। ଚଲ ଥନ୍, ଆମେ ଏଇଟା ରାତି ଯାଉଛୁ। ହେଁ? ରାତ ହେଇଯାଉଛି।
हेलो।
ରାତି ଚାଲୁଛୁ କହ।
उसका नाक में
ଆନବି।
ये देखो, वो लोग भाग गए ना। ए, रुको, रुको।
ରାତି ଆମର ଏଇଟା ପୈଦଲ ଚାଲବାର ହେଇଯାଉଛେ।
टोपी भी तो इमन के।
ହୁଁ।
तुम लोग दौड़ दौड़।
ତାରପରେ ଏଟା କଲୋନୀ ଭିତରକେ ପହଞ୍ଚି ଯାଇଥିଲୁ। ଦେଖୁନ୍, ଏଟା ମନ୍ଦିର, କେତେ ସୁନ୍ଦର ମନ୍ଦିର ବନିଛେ ଏଟା। କଲୋନୀ ଭିତରେ ଯେତ୍କି ଜଣ ବି ରହିବେ, ସଭେ ଆସିବେ ପୂଜା କରି। ଆଉ ଅଧା ଜଣ ବନେଇକରି ରହିଲେନ, ଆଉ ଅଧା ଜଣ ନିହେଜ ବନାତେଲ୍ ବି କି ବନଉଛନ୍ ବି ହେନ୍ତା ଏ। ତ ନୂଆ ବନିଛେ ଇ କଲୋନୀଟା। ଆଉ ଘାଏ ଆସିଥିଲୁ, ଇନ କିଛି ନାଥେଇ, ପୁରା ପଡ଼ିଆ ଥିଲା। ଆଉ ଆହାଦିକା ଦେଖୁଛୁ, ବାପରେ, ଏତ୍କି ସାରା ଘର୍ ଇନ ବନିଗଲାନ ଯେ ଦିନେ ଦିନକେ କେତେ କାଣା ହେଇଯାଉଛି ପୁରା। ତ ଦେଖୁନ୍, ଏଟା ଯେନ୍ ସଜା ହେଇଛେ ଏଇ ଘରଟା ତାକରେ। ଏଟା ଯାଉଛୁ ଆମେ ଉପରକେ ଆହାଦିକା। ମାନେ ଘର ପ୍ରତିଷ୍ଠା ପୂଜା ବି କରିଛନ୍, ଆଉ ସେ ଭୈୟାର ବର୍ଥଡେ ଥିଲା, ସେଟା ବି ସେଲିବ୍ରେଟ୍ କରୁଥିଲେ। ତ ଦେଖୁନ୍, ଏଟା ତାକର ରୁମ୍ ଗୁଟେ, ଏଇଟା ଭଡ଼ା ଦେବାର୍ ଲାଗି ଘରଟା ଖାଲି ଅଛି କହୁଥିଲେ। ହଲ୍ଟା ପୁରା ଏଇଟା ବହୁତ ବଡ଼ ଖାଟି ଅଛି। ଓ ହଲ୍ ନ ହିଁ ଦେଖୁନ୍, ଏଇଟା କିଚେନ୍ ବନିଛେ। କେତେ ସୁନ୍ଦର ଛୋଟି କିଚେନ୍ ପୁରା ଅଛି। ମାନେ ରୁମ୍ ଟିକେ, ବାଥରୁମ୍ ଅଲଗା, ଫିର୍ ବାଲକୋନି ଟିକେ, ଫିର୍ କିଚେନ୍, ହଲ୍ ଏତ୍କି ଏ, ଏନ୍ତା ବନସି। ହଁ। ଟିଭି ଦେଖିକି କହ। ତାରପରେ ଦେଖୁନ୍, ଏଟା ଆଉ ଗୋଟେ ଛାତ ଉପରକେ ଏଟା ଯାଉଛୁଁ। ଦେଖୁନ୍, କେତେ ସୁନ୍ଦର ଏଟା ଫୁଲ୍ ମାନେ ଲଗେଇଛନ୍। ଆଉ ଯେନ୍ ଲଗେଇଛନ୍ ସେ ଗମଲାଟା ବି କେତେ ସୁନ୍ଦର ଦିଶୁଛି। ସବୁଆଡ଼େ ପୁରା ମସ୍ତ ସଜେଇଛନ୍ ଛାତ ଉପରକେ। ଆଉ ଦିଦି ଭୈୟା ତ ରହନ୍ ନାଇଁ ସେନ, କେଲୋ ବିହାର ଥି ରହେସନ୍, ହେଲେ ବି କେତେ ଯତନ କରୁଛନ୍। ତାରପରେ ଦେଖୁନ୍, ଏଟା ସିମେଣ୍ଟର ଡାଲା ମାନେ ଏନ୍ତା ଘିନି ଆନିଛନ୍ ଆଉ ମ୍ୟାଟ୍ ଦେଇକରି ସେଥି କିନି ଏଟା ଫୁଲ୍ ପେଡ଼ ମାନେ କୋବି ବି ଲଗେଇଛନ୍, ପାଲକ୍ ଶାଗ୍ ବି ଲଗେଇଛନ୍। ଦେଖୁନ୍, ବହୁତ ହି ବଢ଼ିଆ ଲାଗଲା ସବୁ ଦେଖିକରି। ଦେଖୁନ୍, ପେନ୍ ଦେବାର୍ ଲାଗି ନା ପୁରା 1 ଘଣ୍ଟା ତ ଉପରେ ହିଁ ଲାଗୁଥିବା। ସବୁଆଡ଼କେ ଏତ୍କି ଚାଷବାସ କରିଦେଇଛନ୍। ତାରପରେ ଏଇଟା ଆଉ ଗୁଟେ ଛାତ ଉପରକେ ଯାଉଛୁ ଆମେ। ତ ଏଇନା ସବୁ ଦେଖୁନ୍, ଯେନ୍ଟା ବ୍ୟବହାର ନାଇଁ ହେବାର୍ ସାମାନ ମାନେ ସେଟା ରଖା ହେଇଥିଲା। ତାରପରେ ଆଉ ଗୁଟେ ଛାତ ଯେନ୍ ଚଢ଼ଲୁ ନା, ସେନ ଖାଲି ଏନ୍ତା ଜଗେଇଛନ୍। ଏଇଟା ଦେଖୁନ୍, ଡାଲା ମାନକେ ମସ୍ତ ଗୋଟେ ସିମେଣ୍ଟ ଏନ୍ତା କିଛି ଚାଷ କରବାର୍ ଲାଗି ଡାଲା ମାନେ ବି ମିଲୁଛେ ଏନ୍ତା। ଦେଖୁନ୍, ଏଟା ଫୁଲ୍ ମାନେ କି ପ୍ରକାରର ଫୁଲ୍ ମାନେ ସେନ ଲଗେଇଛନ୍ ଯେ କହି ନା ହେଲା। ଆଉ ଏଇଟା ଗୋଟେ ଫଲ୍ ବାଗି ଦିଶୁଥିଲା, କାଣା ଏଟା, ଫୁଲ୍ ବି ଫୁଟିଛେ, ଦେଖି ପାରୁଥିବେ। କେଁ ଫୁଲଟା ଯେ ଆପଣମାନେ କହିବେ।
मन मागे।
ତାପରେ ଦେଖୁନ୍ ସାଙ୍ଗମାନେ, ଯେନ୍ ହଳଦିଆ ସାର୍ଟ ପିନ୍ଧିଛନ୍ ଭୈୟା, ଇଏ ଆମକୁ ଡାକିଥିଲେ ବର୍ଥଡେ ପାର୍ଟି ଥି। ଏଟା ଯାଇଥିଲୁ। ଦେଖୁନ୍, ଘରୁରେ ବୁଲିକିନି ପଲେଇ ଆସିଲୁନ। ଆଉ କଲୋନୀ ଭିତରେ ହିଁ ଏଇଟା ଗୋଟେ ଗାର୍ଡେନ ବନେଇଛେ ଛୁଆମାନଙ୍କର ସମଗ୍ର ଖେଲବାର୍ ଲାଗି। ଆଉ ଏନ୍ତା ବର୍ଥଡେ ସେଲିବ୍ରେସନ୍, ବିହା ପାର୍ଟି ମନାବାର୍ ଲାଗି ଏଇଟା ଗୋଟେ ବନା ହେଇଛେ। ଆଉ ସେ ଗାର୍ଡେନ ଭିତରେ ହିଁ ଷ୍ଟେଜ୍ ଦେଖିପାରୁଥିବେ। ଷ୍ଟେଜ୍ର ପଛ ସାଇଡ଼୍ ବି କେତେ ସୁନ୍ଦର ପୁରା ଏନ୍ତା ବନେଇ ଦେଇଛନ୍, ଯେନ୍ଠାନେ କି ଫୁଲ୍ ପାନସ୍ ବି ମସ୍ତ ସଜେଇ ପାରବେ, ବେଲୁନ ବି ଏନ୍ତା ବ୍ୟବସ୍ଥା କରିନେଇଛନ୍ ପୁରା, କିଛି କମି ନାଇନ ସେନ। ତ ବହୁତ ବଢ଼ିଆ ଲାଗଲା କଲୋନୀଟା ପୁରା ବୁଲିକରି। ଆଉ ପୁରା ସବୁ ଯଦି ଘର୍ ସେନ ବନିଗଲା ନା, ତ ଆହୁରି ବଢ଼ିଆ ଲାଗ୍ବା। ଆଉ ଦିନ ବେଲେ କେବେ ଯିମା ସେ କଲୋନୀ ଭିତରକେ ବୁଲି, ଆପଣମାନଙ୍କୁ ଦେଖାମି କେତେ ବଢ଼ିଆ ଦିଶୁଛେ ପୁରା ଯେ। ରାତ ବେଲା ଟିକେ ଭଲସେ ନା ଦିଶୁଥାଏ, ହେଥିର୍ ଲାଗି ନା ଦେଖେଇନ। ତ ପାର୍ଟିଟା ଆରମ୍ଭ ହେଇଯାଇଥିଲା ନ।
ଦେଖୁନ୍, ଆନବି ବେଟାକେ ଦେଖ ବୋଇଲେ ସେ ନାଇଁ ଦେଖବାର୍, ସେ ତ ଆକାବୁ ଦେଇଯାଉଛି, ଇଆଡ଼େ ସିଆଡ଼େ ଦେଖୁଛି, ଆଉ ଦେଖା ନିହେ ଜାନେ ବି ସେ। 5 ମାସ ତ ହଉଛେ ବିଚରିକି। ତାରପରେ ଦେଖୁନ୍, ଏଟା ସଭେ ଆସବାଟା ଚାଲୁ ହେଇଥିଲେ ନ ପାର୍ଟି ଥି, ଆସି ଆସି ଏଇଟା ଗିଫ୍ଟ ମାନେ ଦଉଥିଲେ। ଆଉ ସେ ଭୈୟା ବି ନା ଏତ୍କି ବଢ଼ିଆ ଯେ ସେ ସମକିରର୍ ସାଙ୍ଗେ ହିଁ ଫଟୋ ହଉଥିଲେ। ତାଙ୍କର ବ୍ୟବହାରଟା ବହୁତ ହି ବଢ଼ିଆ। ମାନେ କିହେ ବି ଏନ୍ତା ଗିଫ୍ଟ ଦେଇ ଯାଉଥିଲେ ନା, ଫଟୋ ନାହେଁ ବୋଲିକିରି ନୁହେଁ, ସେ ସମକିରର୍ ସାଙ୍ଗେ ଗୋଟେ ନେଇ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଲେଖା ଫଟୋ ହଉଥିଲେ। ଆଉ ଏଇଟା ଦେଖୁନ୍, ଏଇଟା ସଭେ ଫଟୋ ହଉଛନ୍।
बहुत बहुत धन्यवाद। और एक बार हमारे आशीष इजारदार भाई के लिए, कलार समाज के अध्यक्ष आशीष इजारदार भाई के लिए। तो सांस्कृतिक प्रकोष्ठ की ओर से हमारे आशीष इजारदार भाई जी को जन्म दिवस की ढेर सारी शुभकामनाएं। ईश्वर उनकी हर मनोकामनाएं पूर्ण करे, सुख शांति समृद्धि प्रदान करे भगवान। आज हम उनका बर्थडे सेलिब्रेट कर रहे हैं। उससे पहले हमारे भैया दिलीप षड़ंगी भैया को दो शब्द उनको आशीर्वचन के लिए मैं माइक दे रहा हूं। उसके बाद हम लोग अब ये केक काट कर आज का ये बर्थडे मनाएंगे।
हमारे संस्कृत प्रकोष्ठ के सह सचिव श्री आशीष इजारदार जी को उनके जन्म दिवस पर दिलीप षड़ंगी की ओर से शत शत बधाई। और यहाँ हमारे सांस्कृतिक प्रकोष्ठ के बहुत सारे आए हुए भाई, उनकी तरफ से भी इजारदार जी को बहुत बहुत बधाई। जय जवाहर, जय छत्तीसगढ़।
और ताली हो जाए दिलीप षड़ंगी भैया जी के लिए और भारद्वाज भैया के लिए, यादव भैया के लिए, पाणिग्राही जी के लिए, सेठी भैया के लिए। हेलो, चलो भाई, ओके। हेलो।
राजू, मंच में आओ। अंशु।
ତ ଏଇଟା ଦେଖୁନ୍, ଷ୍ଟେଜ୍ ଉପରେ ଯେତ୍କି ଜଣ ବି ଏଇଟା ଅଛନ୍ ନା, ଏଇଟା ସବୁ ତାକର୍ ପରିବାରର ମାନେ ଆନ୍ ଏକା ସାଙ୍ଗେ ଏଇଟା ଫଟୋ ଖିଚାବାର୍ ଲାଗି ଯାଇଛନ୍ ସଭେ। ତ ସମକୁ ଦେଖି ବହୁତ ବଢ଼ିଆ ଲାଗଲା, ତ ଦେଖିପାରୁଥିବେ। ଆଉ ତାରପରେ ଏଇଟା ଆମେ ଖାଇବାର୍ ଲାଗି ଗଲୁ। କେତନି ଲମ୍ବା ଲାଇନ୍ ଲାଗିଥିଲେ, ପୁରା ଭିଡ଼ କେତନି କେତେ। ତ ଟିକେ ପଛେ ଖାଇମୁ କହିଲୁ, ଆମେ ବସିଥିଲୁ। ଆଉ ସ୍ନେହା ଏଇଟା ତାର୍ ଲାଗି ନେଇକରି ଆସିଥିଲା। ସେ ଯେନ୍ ଯେନ୍ଟା ଖାଇବା, ତାର୍ ମନ ପସନ୍ଦର ଜିନିଷ୍ ମାନେ ସେ ନେଇକରି ଆସିଛି ଆଉ ଖାଉଛେ। ଆଉ ଆମେ ବସିଛୁଁ, ଏଇଟା ଟିକେ ଖାଲି ହେଲା ଯିମୁ କହିକରି। ଖାନାର ବ୍ୟବସ୍ଥା ବହୁତ ବଢ଼ିଆ କରିଥିଲେ। ଦେଖିପାରୁଥିବେ, ଭାତ, ଦାଏଲ୍, ପନିର ସବଜି, ତାରପରେ ମିକ୍ସ ତରକାରୀ, ପୁଡ଼ି, ଚିପ୍ସ, ଚଟନି, ବରା, ରାଇତା, ଖିରି, ରସଗୁଲ୍ଲା, ସବୁ ପ୍ରକାରଟା ଥିଲା। ତ ଏଇଟା ଖାଇ ଖୁଆ ସାରିଲୁ। ତାପରେ ପଛେ ଫିରି ମିଠା ଆଉ ଖିରି ନେଇକରି ଆସିଲୁ। ଖିରି ତ ପୁରା ଏକଦମ ମସ୍ତ ବନେଇଥିଲା। ମୁଇଁ ତ ତିନି ଘାଏ ଖାଇଲି, ଭଲ୍ ବନେଇଥିଲା। ପୁଡ଼ି ଥି ବୁଥି ବୁଥି ବି ଖାଇଲି ମିଠା ସାଙ୍ଗେ, ବହୁତ ଭଲ୍ ଲାଗଲା। ଆଉ କେତନି କେତେ ପୁରା ଲୋକ୍ ଆସିଥିଲେ, ଯେନ୍ତାକି 300 ଲୋକର୍ ଖାନା ପିନା ଏଇଟା ବନେଇଥିଲା। ପାର୍ଟିଟା ବହୁତ ବଢ଼ିଆ ହିସାବେ ହେଇଗଲା କହ, ମାନେ ଯେନ୍ତାକି ନେତା ମନ୍ତ୍ରୀ ମାନେ, ସଚିବ, ଅଧ୍ୟକ୍ଷ, ଇଟା ମାନେ ସବୁ ବଡ଼୍ ବଡ଼୍ ଲୋକମାନେ ହିଁ ଆସିଥିଲେ। କାହିଁ ବେଲେ ସେ ଦିଦି ଆଉ ଭୈୟା ନା, ମାନେ କି ଯେନ୍ତାକି ସେ ଦିଦି ନା ପଟୁଆରୀ ଆନ୍, ସେ ଦୁଇଟା ସେ ଲାଇନ୍ରେ ହିଁ କାମ କରୁଛନ୍। ସେଥିର୍ଲାଗି ଇଟା ସବୁ ବଡ଼୍ ବଡ଼୍ ଲୋକମାନେ, ଯେନ୍ତାକି ସିଙ୍ଗର୍ ମାନେ ବି ଆସିଥିଲେ। ଦେଖିଲେ ଆପଣମାନେ, ଯେନ୍ତା ଗୀତ ଗାଉଥିଲେ ଦିଲୀପ ଷଡ଼ଙ୍ଗୀ, ଯିଏକି ଛତିଶଗଡ଼ି ଗୀତ ଗାଏସନ୍ ବହୁତ ବଢ଼ିଆ ହିସାବେ, ତାହାକୁ ଲୋକ୍ ଚିହ୍ନିଛନ୍। ତ ବହୁତ ଖୁସି ଲାଗଲା ତାହାକୁ ବି ଦେଖିକରି, ବଢ଼ିଆ ଲାଗଲା। ମୁଇଁ କେବେ ବି ନା ଦେଖିଥି, ବାକି ଶୁନିଥିଲି ବହୁତ ତାକର୍ ବିଷୟରେ। ତ ପାର୍ଟିନୁ ତାହାକୁ ଦେଖିକରି ଭଲ୍ ଲାଗଲା। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଦେଖୁନ୍, ଏଇଟା କିଛିଟା ଫଟୋ ଯେନ୍ଟା ଆମେ ସେନ ଖିଚେଇଥିଲୁ। ଆଉ ସେଦିନେ ରୋଜ୍ ଡେ ଥିଲା, 7 ତାରିଖ ଆମେ ଯାଇଥିଲୁ। ତ ଫୁଲ୍ ମସ୍ତି କଲୁ, କେତନି କେତେ ଭିଡ଼ିଓ ବି ବନାଲୁ, ଯେନ୍ଟା ଇନଷ୍ଟାଗ୍ରାମରେ ଆପଣମାନେ ଦେଖବାର୍ ଲାଗି ପାଇବେ ଆଉ ୟୁଟ୍ୟୁବରେ ବି ସେଟା ଅପଲୋଡ଼ କରୁଛେଁ। ତ ସାଙ୍ଗମାନେ, ମୋର ରୋଷେଇ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଳେ ତକ୍ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।